ରାଜଧାନୀର କମିଶନରେଟ ପୋଲିସ ନିଜେ ନିଜ ସମସ୍ୟାରେ ଛନ୍ଦି ହୋଇପଡ଼ିଛି। ଭିତ୍ତିଭୂମି ଓ କର୍ମଚାରୀ ଅଭାବ ଭୁବନେଶ୍ୱର ପୋଲିସର କାର୍ଯ୍ୟକୁ ପ୍ରଭାବିତ କରୁଥିବା ସୂଚନା ଅଧିକାରରେ ହାସଲ ତଥ୍ୟରୁ ଜଣାପଡ଼ିଛି। ଭୁବନେଶ୍ୱର କମିଶନରେଟ ପୋଲିସ ଅଧୀନସ୍ଥ ବିଭିନ୍ନ ଥାନାରେ କେଉଁଠି କର୍ମଚାରୀ କମ୍ ତ କେଉଁଠି ସାଧାରଣ ମୌଳିକ ସେବା ବି ନାହିଁ।
ସ୍ମାର୍ଟ ସିଟିର କମିଶନରେଟ ପୋଲିସ ପାଇଁ ଅପରାଧ ଦମନ ଏକ ଚ୍ୟାଲେଞ୍ଜ, କିନ୍ତୁ ସମସ୍ୟା ଭିତ୍ତିଭୂମି ଓ କର୍ମଚାରୀ ଅଭାବ। ଭୁବନେଶ୍ୱର ବିଭିନ୍ନ ଥାନାରେ 125 କର୍ମଚାରୀ ପଦବୀ ଖାଲି ପଡ଼ିଛି। 9ଟି ଥାନାରେ ମହିଳା ଅଧିକାରୀଙ୍କ ଅଭାବ। ଏ ତ ଗଲା କର୍ମଚାରୀ ସମସ୍ୟା, ଭିତ୍ତିଭୂମି ବି ଆହୁରି ସଙ୍ଗୀନ। ସ୍ମାର୍ଟ ସିଟିର ଅନେକ ଥାନା ସରକାରୀ କ୍ୱାର୍ଟରରେ ଚାଲିଛି। 10 ଗୋଟି ଥାନାରେ ସିସିଟିଭି ଅଚଳ। 3ଟି ଥାନା ଛାଡ଼ିଦେଲେ କୌଣସି ଥାନାରେ ମହିଳା ଅଭିଯୁକ୍ତଙ୍କ ଲାଗି ହାଜତ ନାହିଁ। ଆହୁରି ଚିନ୍ତାଜନକ ହେଲା, ରାଜଧାନୀର ମହିଳା ଥାନାରେ ମହିଳାଙ୍କ ପାଇଁ ନାହିଁ ଶୌଚାଳୟ ସୁବିଧା। ରାଜଧାନୀ ପୋଲିସର ଏପରି ଦୁରାବସ୍ଥା ଖୁଲାସା କରିଛି ନୂଆଦିଲ୍ଲୀସ୍ଥିତ କମନୱେଲ୍ଥ ହ୍ୟୁମାନ୍ ରାଇଟ୍ସ ଇନିସିଏଟିଭ୍ ସଂସ୍ଥା। ଆରଟିଆଇ ଆଧାରରେ ରଖିଛି ତଥ୍ୟ।
ये जो रिपोर्ट है, हमने CSNR जो भुवनेश्वर में ही बेस्ड है, उनके साथ हमने ये रिपोर्ट रिसर्च किया और बनाया। शॉर्ट बहुत कुछ कमियां हैं। हमने सिर्फ अर्बन पुलिस डिस्ट्रिक्ट भुवनेश्वर को देखा। क्वार्टर्स बहुत कम है। 33% लोग पुलिस कांस्टेबलरी ज़्यादातर उनको क्वार्टर ही नहीं मिला है।
କମିଶନର ପୋଲିସ ଗୋଟେ ଷ୍ଟେପ୍ ନେଇଛନ୍ତି, ରାଜ୍ୟ ସରକାରକୁ ଲେଖିଛନ୍ତି କି କିପରି ଭାବରେ ତଦନ୍ତ ଏବଂ ଆଇନ ଶୃଙ୍ଖଳାକୁ ଅଲଗା ପୃଥକ କରାଯିବ। ଭିତ୍ତିଭୂମି ଯେଉଁ ପର୍ଯ୍ୟନ୍ତ ନ ରହିଛି, ଡିସିପି ମାନେ ଜୋନାଲ ଡିସିପି ନାହାନ୍ତି, ଆମର ପ୍ରତ୍ୟେକ ଥାନାରେ 60ରୁ 65 ସିପାହୀ ନ ରହିବେ, ସେ ପର୍ଯ୍ୟନ୍ତ କିଛି ଉନ୍ନତି ଆଶା କରିବା ଅନୁଚିତ।
ଏପରି ଅଭାବ ଅସୁବିଧାର ତଥ୍ୟକୁ ସ୍ୱୀକାର କରିଛନ୍ତି ଖୋଦ୍ ପୋଲିସ କମିଶନର। ରାଜଧାନୀରେ ଅନେକ ଥାନାରେ ପୋଲିସ ସଂଖ୍ୟା କମ୍। ଶହୀଦନଗର ଥାନାରେ ସର୍ବାଧିକ ଅପରାଧ ମାମଲା ରୁଜୁ ହୋଇଥିବା ବେଳେ ପ୍ରତ୍ୟେକ ଥାନାରେ କ୍ଷମତାଠାରୁ ବେଶୀ ମାମଲା। ଭିଭିଆଇପି, ଭିଆଇପିଙ୍କଠାରୁ ଆରମ୍ଭ କରି ଧାରଣା ଧର୍ମଘଟକୁ ମଧ୍ୟ କମିଶନରେଟ ପୋଲିସ ନିୟନ୍ତ୍ରଣ କରିଥାଏ, ଯାହାକି ପୋଲିସର ଦକ୍ଷତା କାର୍ଯ୍ୟଶୈଳୀକୁ ପ୍ରଭାବିତ କରୁଛି।
ପୋଲିସର ବିଭିନ୍ନ ସମସ୍ୟା ରହିଛି। ଯେଉଁ ସମୟରେ ବି ବିଭିନ୍ନ ସମୟରେ ଆମର ଯେଉଁ ଅଭାବ ରହିଛି, ତା ଉପରେ ପ୍ରସ୍ତାବ ଦିଆଯାଏ और ସରକାର ବି ସେଥିରେ ବିଭିନ୍ନ ସମୟରେ ପଦକ୍ଷେପ ନେଇଛନ୍ତି। ଫର ଏକ୍ଜାମ୍ପଲ, ଏ ବର୍ଷରେ ଟ୍ରାଫିକ୍ ୱିଙ୍ଗରେ ଆମେ କିଛି ନୂଆ ସାଙ୍କସନ୍ ପାଇଛୁ ପୋଷ୍ଟର, ତିନିଟା ଆଉଟ୍ ପୋଷ୍ଟର ପାଇଁ ଆମେ ସାଙ୍କସନ୍ ପାଇଛୁ। ବଟ୍ ତାପରେ ବି ବହୁତ ଜାଗାରେ ଅଭାବ ଦେଖାଯାଉଛି, ସେଟା ମାନବ ସମ୍ବଳରେ ହେଇପାରେ।
ରାଜଧାନୀର ଆକାର, ଜନସଂଖ୍ୟା ବଢ଼ିବା ସହ ଅପରାଧ, ଚୋରି, ରାହାଜାନୀ, ଠକେଇ ଆଦି ବିଭିନ୍ନ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନେକ ଥାନାରେ ଇମେଲରେ ମାମଲା ଗ୍ରହଣ କରିବାର ବ୍ୟବସ୍ଥା ନାହିଁ। କ୍ୱାର୍ଟର ଅଭାବ ପୋଲିସ କର୍ମଚାରୀଙ୍କ ପାଇଁ ମଧ୍ୟ ବଡ଼ ସମସ୍ୟା। ଏପରି ସବୁ ସମସ୍ୟା କାରଣରୁ ଗତବର୍ଷ ବିଭିନ୍ନ ଥାନାରେ 252ଟି ଅଭିଯୋଗକୁ ବିନା ତଦନ୍ତରେ ବନ୍ଦ କରି ଦିଆଯାଇଥିବା ଜଣାଯାଇଛି, ଯାହାକି ଚିନ୍ତାଜନକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍।